ଅପରେସନ 12/17 ଫିଲ୍ମ ଦେଖିବା ପାଇଁ ବୋଲିକି ବହୁ ସଂଖ୍ୟାରେ ପିଲାମାନେ ଆସିଛନ୍ତି। କୋଉଠୁ ସବୁ ଆସିଛନ୍ତି ଆଉ କେମିତି ଦେଖିବା ପାଇଁ ଆସିଛନ୍ତି?
ଏଇ ସବୁ ପିଲାମାନେ ଅଛନ୍ତି ଆଜ୍ଞା ବନବାସୀ କଲ୍ୟାଣ ଆଶ୍ରମର ଏଇଠି ଅନ୍ତେବାସୀ ଛାତ୍ରମାନେ। ଏଇ ପୁରା ଓଡ଼ିଶାରୁ ବିଭିନ୍ନ ବନବାସୀ କ୍ଷେତ୍ରରୁ ଅଞ୍ଚଳରୁ ଆସିକି ଏଠି ପାଠ ପଢ଼ୁଛନ୍ତି। ତାଙ୍କର ପାରିବାରିକ ସ୍ଥିତି ଯାହା ନଥିବ, ମା ବାପା ନଥିବ, ଏମିତି ପିଲାମାନଙ୍କୁ ବନବାସୀ କଲ୍ୟାଣ ଆଶ୍ରମ ପାଠ ପଢ଼ାଉଛନ୍ତି। ସେଇ ପିଲାମାନଙ୍କୁ ଏଇ ଦେଶଭକ୍ତିପୂର୍ଣ୍ଣ ଫିଲ୍ମ ଦେଖାଇବା ପାଇଁ ଆମେ ଭୁବନେଶ୍ୱର ରୋଟାରୀ ନର୍ଥ ତରଫରୁ ଆଜି ଗୋଟେ ଚେଷ୍ଟା କଲୁ। ସେମାନଙ୍କୁ ସମସ୍ତଙ୍କୁ ଏଇ ଫିଲ୍ମ ଦେଖିକି ଉତ୍ସାହ ମିଳୁ, ଦେଶଭକ୍ତିପୂର୍ଣ୍ଣ ଫିଲ୍ମ କେମିତି ତିଆରି ହୁଏ, ତାର ଥିମ୍ କ'ଣ ଅଛି, ଏଥିପାଇଁ ସବୁ ପିଲାମାନେ ଆସିଛନ୍ତି।
ଓଡ଼ିଆ ଫିଲ୍ମ ହଉ ବା ହିନ୍ଦୀ ଫିଲ୍ମ ହଉ, ବହୁତ ସାରା ରିଲିଜ ହେଉଛି। ଅପରେସନ 12/17 ଏଇ ଫିଲ୍ମକୁ କାହିଁକି ଆପଣ ଦେଖିବା ପାଇଁ ଆଣିଲେ?
ଦେଖନ୍ତୁ, ଏଇ ଫିଲ୍ମର ଆପଣ ପୁରା କାହାଣୀଟା ଦେଖନ୍ତୁ। ଏଇ ଫିଲ୍ମର କାହାଣୀ କ'ଣ ଅଛି, ଗୋଟେ ମିଲିଟାରୀ ମ୍ୟାନ୍ ଅଛି, ତାର ଉପରେ କାହାଣୀ ଅଛି, ନାରୀ ନିର୍ଯାତନା ଉପରେ କାହାଣୀ ଅଛି, ଗୋଟେ ପାରିବାରିକ ଫିଲ୍ମ, ଫ୍ୟାମିଲି ଫିଲ୍ମ। ସମସ୍ତ ଏଇ ଫିଲ୍ମ କାହାଣୀକୁ ଦେଖିକି ଶିକ୍ଷା ନେଇକି আমরা ବି ସମସ୍ତେ ଏ ଦେଶ ପାଇଁ ପରିବାରକୁ କେମିତି ଚଲାଇବା, ସମାଜକୁ କେମିତି ଇଏ କରିବା, ସେଇ ଉଦ୍ଦେଶ୍ୟ ନେଇକି ଏମାନଙ୍କୁ ଆଣିଛୁ।
ପିଲାମାନଙ୍କୁ କିଛି ଶିକ୍ଷା ମିଳିବ ବୋଲି ଆପଣ ଭାବୁଛନ୍ତି, ଆଶା ରଖୁଛନ୍ତି?
ନିଶ୍ଚିତ ଭାବରେ।
କ'ଣ?
ଦୟାନିଧି ପ୍ରଧାନ।
ତମେ ଗୋଟେ ଗୋଟେ ପୋଷ୍ଟର ଧରିକି ସବୁ ପିଲା ଠିଆ ହେଇଛ।
ଆଜ୍ଞା।
କୋଉଠୁ ଆସିଛ ଆଉ କ'ଣ ପାଇଁ ଏଠି ଠିଆ ହେଇଛ?
ଆମେ ସୀମାଦ୍ରି ମିଶ୍ର ଜନଜାତି ଛାତ୍ରାବାସରୁ ଆସିଛୁ, ଏଇଟା ରସୁଲଗଡ଼ରୁ।
ହଁ, କ'ଣ ପାଇଁ ଆସିଛ?
ମୁଭି ଦେଖିବା ପାଇଁ ଆସିଛୁ।
ମୁଭି ଦେଖିବାକୁ ଆସିଛ?
ଆଜ୍ଞା।
କୋଉ ମୁଭି?
ଅପରେସନ 12/17।
ଅପରେସନ 12/17।
ଆଜ୍ଞା।
ଆପଣଙ୍କୁ କିଏ ଧରିକି ଆସିଛି?
ଆଜ୍ଞା, ଆମର କି କମ୍ପାନୀ ଯେ ସାର୍ ଧରିକି ଆସିଛନ୍ତି ଆଜ୍ଞା।
କେତେ ଖୁସି ଅଛ ପିଲାମାନେ?
ବହୁତ ଖୁସି ଅଛୁ, ଆଜି ପ୍ରଥମବାର ଦେଖିବାକୁ ପାଉଛୁ।
ଫିଲ୍ମରେ ହିରୋ କିଏ ଅଛି?
ଭୂମିକା ବାୟାଣୀ।
ଏକ ଦେଶପ୍ରେମୀ ଭକ୍ତ ଯୋଉ ଦେଶକୁ ନେଇକି ଗୋଟେ ମୁଭି ପ୍ରସ୍ତୁତ, ଦେଶପ୍ରେମୀ, କଣ କହିବେ?
ବହୁତ ଭଲ ଅଛି।
କୋଉଠୁ ଆସିଛ?
ବନବାସୀ କଲ୍ୟାଣ ଆଶ୍ରମ ଓଡ଼ିଶା। ସବୁ ପିଲା ଆମେ ଦେଖିବା।
କେତେ ଜଣ ସବୁ ଆସିଛ?
ହଁ, 80 ପାଖାପାଖି।
80 ଜଣ ପିଲା ଆସିଛ?
ଆଜ୍ଞା।
ଆଜି ଫିଲ୍ମ ଦେଖିବ?
ଆଜ୍ଞା।
ଫିଲ୍ମ ଦେଖିକି ଯିବ?
ଆଜ୍ଞା।
ତମେ ଛିଡ଼ା ବି ହେଇପାରିବନି।
ମୋ ନାଁ ଡକ୍ଟର ପ୍ରଦୀପ କୁମାର ସାହୁ। ମୁଁ ହେଉଛି past president Rotary Club Bhubaneswar North, ଆଉ ମୁଁ ହେଉଛି ଡିନ୍ ITR SOA University. ଆମର ଅପରେସନ୍ 12/17 ଶ୍ରୀ ସାଇ ଶରଣମ ଯେଉଁ ସିନେମା, ଓଡ଼ିଆ ସିନେମା ଏବେ ପ୍ରଡ୍ୟୁସ୍ ହେଲା ବା ଆମର ଆରମ୍ଭ ହେଲା, ଆମର ଗରିବ ପିଲାମାନେ, ଆଦିବାସୀ ପିଲାମାନେ, ଏମାନେ ଭଲ ଭଲ ସିନେମାରେ ଦେଖିବା ହଲ୍ରେ ଦେଖିବାକୁ ବଞ୍ଚିତ ସବୁବେଳ ପାଇଁ। ତେଣୁ ଆମେ ଗୋଟେ ପୁଅର କ୍ଲାସ୍ ପିଲାଙ୍କୁ ହେଲ୍ପ କରିବା ପାଇଁ ଆମେ ତାଙ୍କୁ ଗୋଟେ ଓଡ଼ିଆ ସିନେମା ଏକ୍ସପୋଜ୍ କରୁଛୁ। ସେମାନେ ଆଜି ବହୁତ ଖୁସି ଯେ ପ୍ରଥମ ଥର ପାଇଁ ସେମାନେ ଗୋଟେ ଆଇନକ୍ସରେ ଆସି ଗୋଟେ ସିନେମା ଦେଖିପାରୁଛନ୍ତି।
ମେନ୍ ଉଦ୍ଦେଶ୍ୟ କ'ଣ? ମେନ୍ ହେଉଛି କି ଆମର ଓଡ଼ିଆ ହଉ କିମ୍ବା ହିନ୍ଦୀ ହଉ, ବହୁତ ଫିଲ୍ମ ଅଛି, ଅପରେସନ 12/17 କାହିଁକି?
ଏଟା ଦେଖନ୍ତୁ, ଏଟା ଗୋଟେ ମାନେ ଆର୍ମି, ଏଟା ଗୋଟେ ଜୱାନ, ତାର ଲାଇଫ୍ ହିଷ୍ଟ୍ରି ଉପରେ ଆଧାରିତ। ତା ହିରୋଇନ୍ ଯେ ମିସ୍ ଭୂମିକା ଦାସ, ସିଏ ହେଉଛି ଆମ ୟୁନିଭର୍ସିଟିର dental college third year student, ଆଉ ହିରୋ ସିଏ ବି ଜଣେ mechanical engineer pass out student. ସେମାନେ ବହୁତ ଭଲ ମାନେ ଏଥିରେ ରୋଲ୍ କରିଛନ୍ତି। ଏଟା ଗୋଟେ ମାଇଲ୍ ଷ୍ଟୋନ୍ ହେଇକି ରହିବ ଓଡ଼ିଶା ଓଡ଼ିଆ ସିନେମା ଜଗତ ପ୍ରତି। ଆମର ପୁଅର କ୍ଲାସ୍ ପିଲାଙ୍କ ପାଇଁ, ଫ୍ୟାମିଲି ପାଇଁ ଆମର ବହୁତ ପ୍ରୋଗ୍ରାମ୍ ହୁଏ। ସେଥିରେ ଯେଉଁ ଆଦିବାସୀ କଲ୍ୟାଣୀ ଆଶ୍ରମରେ ଆମର ସବୁଦିନ ପାଇଁ ଗୋଟେ ପୋଲିଓ ପ୍ରୋଗ୍ରାମ୍ ହେଉଥିଲା, ସେମାନଙ୍କୁ ଗୋଟେ ଏଡଲ୍ଟ ଏଜୁକେସନ୍ ପ୍ରୋଗ୍ରାମରେ ଆମେ ତାଙ୍କୁ ଇନଭଲ୍ଭ କରିଥିଲୁ। ଆଜି ତାଙ୍କୁ ଏଇ ଓଡ଼ିଆ ସିନେମା ପ୍ରତି ଏକ୍ସପୋଜ୍ କରୁଛୁ, ସେମାନଙ୍କୁ ଆଗ୍ରହ ଆସିବ ଓଡ଼ିଆ ସିନେମା।